ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ନିର୍ଭୟା ଗଣଧର୍ଷଣ ଓ ହତ୍ୟା ମାମଲାରେ ଗୁରୁତ୍ୱପୂର୍ଣ୍ଣ ଫଇସଲା। ଦୋଷୀ ପୱନ ଗୁପ୍ତାର ଆବେଦନ ସୁପ୍ରିମକୋର୍ଟରେ ଖାରଜ। ନାବାଳକ ବୋଲି ଦର୍ଶାଇ କରିଥିଲା ଆବେଦନ। ଅନ୍ତିମ ନ୍ୟାୟ ପାଇଁ ଆଶା ଦେବୀଙ୍କ ଅପେକ୍ଷା। ବିଜେପିର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ ଜେପି ନଡ୍ଡା। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ଓ ଦଳର ବରିଷ୍ଠ ନେତୃବୃନ୍ଦ। 3 ବର୍ଷ ପାଇଁ ରହିବେ ପାର୍ଟିର ଅଧ୍ୟକ୍ଷ। ଦଳ କାର୍ଯ୍ୟାଳୟରେ ଅଭିନନ୍ଦନ ସମାରୋହ। ବିଜେପି ମୁଖ୍ୟମନ୍ତ୍ରୀଙ୍କ ଯୋଗଦାନ। ଜମ୍ମୁ ଓ କାଶ୍ମୀରର ସୋପିଆନରେ ଏନକାଉଣ୍ଟର। 3 ଦୁର୍ଦ୍ଦାନ୍ତ ହିଜବୁଲା ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ଜୋରଦାର। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଜବତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା 2020 କାର୍ଯ୍ୟକ୍ରମ। 2000 ବିଦ୍ୟାର୍ଥୀଙ୍କ ବାର୍ତ୍ତାଳାପ ବେଳେ ପରୀକ୍ଷାର ଚାପକୁ ମୁକାବିଲା କରିବାର ଉପାୟ ବତାଇଲେ ପ୍ରଧାନମନ୍ତ୍ରୀ। ରାଜସ୍ଥାନର ଚୁରୁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 7 ଜଣଙ୍କର ମର୍ମନ୍ତୁଦ ମୃତ୍ୟୁ। ବହୁଚର୍ଚ୍ଚିତ ବିହାରର ମୁଜାଫରପୁର ସେଲ୍ଟର ହୋମ୍ ଯୌନ ବ୍ୟଭିଚାର ମାମଲା। 19 ଜଣଙ୍କୁ ଦୋଷୀ ସାବ୍ୟସ୍ତ କଲେ ସାକେତ କୋର୍ଟ। 28 ତାରିଖରେ କରାଯିବ ଦଣ୍ଡ ଘୋଷଣା। ସଂକ୍ଷେପରେ ରାଜ୍ୟ ଖବର। କୋରାପୁଟର ପାଡୁଆରୁ ଟ୍ରକ୍ ସହ 8 କ୍ୱିଣ୍ଟାଲ 47 କେଜି ଗଞ୍ଜେଇ ଜବତ। 2 ବିହାରୀ ଯୁବକ ଗିରଫ। ସେମିଳିଗୁଡ଼ା ଆସୁଥିବା ବେଳେ ଜବତ ହେଲା ଗଞ୍ଜେଇ। ଭୁବନେଶ୍ୱର ଓ ଗୁଜୁରାଟର ସୁରତ ମଧ୍ୟରେ ବିମାନ ସେବା ଆରମ୍ଭ। 81 ଜଣ ଯାତ୍ରୀଙ୍କୁ ନେଇ ସୁରତ ଗଲା ଏୟାର ଇଣ୍ଡିଆର ବିମାନ। ବାଲେଶ୍ୱର ବାସୁଦେବପୁରରେ ବାଇକ୍ ଡିକି ଭାଙ୍ଗି 1,95,000 ଟଙ୍କା ଲୁଟ୍। ମିଠା କିଣୁ କିଣୁ ହରଣଚାଳ ହେଲା ଟଙ୍କା। ପୋଲିସର ତନାଘନା ତଦନ୍ତ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାତୀ ଓ ବାରାହା ଉପଦ୍ରବ। 2 ଜଣଙ୍କର ମୃତ୍ୟୁ, 3 ଆହତ। ଧାନ ଓ ପନିପରିବା ଫସଲ ନଷ୍ଟ। କୃଷି ଉତ୍ପାଦନ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ନୂତନ କୃଷି ନୀତି ସମୃଦ୍ଧିର ଶୁଭାରମ୍ଭ। 2023ରୁ ପୁଣି ଆରମ୍ଭ ହେବ ତାଳଚେର ସାର କାରଖାନାରୁ ଉତ୍ପାଦନ। କାଳିଆ ଚାଷୀର ସମ୍ମାନ ବୃଦ୍ଧି ପାଇଛି ବୋଲି ମତ ଦେଲେ ମୁଖ୍ୟମନ୍ତ୍ରୀ ନବୀନ। ଯୁକ୍ତ ଦୁଇରେ ପ୍ରଥମ ବର୍ଷ ପରୀକ୍ଷାକୁ ବିରୋଧ କରି ତେଜିଲା ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ପରୀକ୍ଷାକୁ ଡର ନାହିଁ, କଲେଜରେ ବ୍ୟବସ୍ଥିତ ଭାବେ ପରୀକ୍ଷା ହେବ ବୋଲି ଅଭୟବାଣୀ ଶୁଣାଇଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା ବୋର୍ଡ ଦ୍ୱାରା ପରିଚାଳନା କରାଯିବାର ନିଷ୍ପତ୍ତିକୁ ବିରୋଧ କରି ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରମାନେ ଆଜି ଟାୟାର ଜାଳି ରାସ୍ତାରୋକ କରିଥିଲେ। ପରୀକ୍ଷାର ମାତ୍ର ସ୍ୱଳ୍ପ ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ସଂଖ୍ୟା 70% ବାଧ୍ୟତାମୂଳକ ଓ ପ୍ରଥମ ବର୍ଷ ପରୀକ୍ଷା ବୋର୍ଡ ଦ୍ୱାରା ପରିଚାଳନା କରିବା ଲାଗି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଛାତ୍ରମାନେ ଦୃଢ଼ ବିରୋଧ କରିଥିଲେ। ଏହାର ପ୍ରତିବାଦରେ ପୂର୍ବାହ୍ନରେ ଶତାଧିକ ଛାତ୍ରଛାତ୍ରୀ ମହାବିଦ୍ୟାଳୟ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ କରିବା ସହିତ କଲେଜର ଫାଟକକୁ ବନ୍ଦ କରିଦେଇଥିଲେ। ଏଭଳି ନିଷ୍ପତ୍ତିକୁ ବିରୋଧ କରି ଛାତ୍ରମାନେ ବିଭିନ୍ନ ସ୍ଲୋଗାନ ଦେବା ସହ ବୋର୍ଡ ପରୀକ୍ଷା ପ୍ରତ୍ୟାହାର ଦାବିରେ ଅଟଳ ରହିଥିଲେ। ଛାତ୍ରମାନଙ୍କ ଆନ୍ଦୋଳନ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ସିଟି ଡିଏସ୍ପି କ୍ଷୀରସାଗର ନାୟକ, ଟାଉନ ଥାନା ଇନ୍ସପେକ୍ଟର ଉପେନ୍ଦ୍ର ପ୍ରଧାନ ସଶସ୍ତ୍ର ପୋଲିସ ସହିତ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ଆନ୍ଦୋଳନକାରୀ ଛାତ୍ରମାନଙ୍କ ପକ୍ଷରୁ ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ପରେ ମଧ୍ୟାହ୍ନ ପ୍ରାୟ 12ଟା 15 ମିନିଟ୍ ସମୟରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଶ୍ରୀକ୍ଷେତ୍ର ସାହିତ୍ୟ ସଂସଦ ପୁରୀର ଦ୍ୱାଦଶତମ ବାର୍ଷିକ ଉତ୍ସବ ତଥା କବି ଲେଖକ ସମ୍ମିଳନୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନକୁ ମୁଖ୍ୟ ଅତିଥି ସଦାଶିବ ମିଶ୍ର ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ କବି ଗୋବିନ୍ଦ ଚନ୍ଦ୍ର ଫାରକ ଯୋଗ ଦେଇଥିଲେ। କବି ହରେକୃଷ୍ଣ ପ୍ରଧାନୀ ସଭା ମଞ୍ଚ ପରିଚାଳନା କରିଥିଲେ। କବି ଶ୍ରାବଣୀ ଦାସ ଓ ସୁଲୋଚନା ମିଶ୍ରଙ୍କ ସଂଯୋଜନାରେ ପ୍ରଥମ ପର୍ଯ୍ୟାୟ କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 50 ଜଣ କବି ଓ କବୟିତ୍ରୀ ଏଥିରେ ସ୍ୱରଚିତ କବିତା ପାଠ କରିଥିଲେ। ଅପରାହ୍ନରେ ଅନୁଷ୍ଠିତ ଦ୍ୱିତୀୟ ଅଧିବେଶନରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି କବି ତଥା ନାଟ୍ୟକାର ହରିହର ମିଶ୍ର ମୁଖ୍ୟ ଅତିଥି, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ବିଶେଷ ଅତିଥି, ଡକ୍ଟର ଲକ୍ଷ୍ମୀଧର ଦାସ ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ଡକ୍ଟର କାର୍ତ୍ତିକ କୁମାର ଦାସ, ଇଞ୍ଜିନିୟର ସୂର୍ଯ୍ୟମଣି ଦାସ, ଅନୁଷ୍ଠାନର ସଭାପତି ହରେକୃଷ୍ଣ ପ୍ରଧାନୀ ଓ ଶିବସୁନ୍ଦର ମିଶ୍ର ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ରବୀନ୍ଦ୍ରନାଥ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ ଓ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ବାର୍ଷିକ ସାରସ୍ୱତ ସଂକଳନ ଅଭଡ଼ା 2019 ଏବଂ କବୟିତ୍ରୀ ସୁଧାଂଶୁବାଳା ପଟ୍ଟନାୟକଙ୍କ ରଚିତ କବିତା ସଂକଳନ ଭକ୍ତି ନୈବେଦ୍ୟ ଲୋକାର୍ପଣ ହୋଇଥିଲା। ହରମୋହନ ମହାନ୍ତି, ଲିଙ୍ଗରାଜ ଦାସ, ଡକ୍ଟର ସୁରେନ୍ଦ୍ରନାଥ ପତି, ପ୍ରତିଭା ସାହୁ, ସତ୍ୟରଞ୍ଜନ ମିଶ୍ର, ଶିଶୁ ସାହିତ୍ୟିକ ବିଜୟ କୁମାର ଛାଟୋଇ ଓ ଶାନ୍ତନୁ ଷଡ଼ଙ୍ଗୀ ପ୍ରମୁଖଙ୍କୁ ଶ୍ରୀକ୍ଷେତ୍ର ସାରସ୍ୱତ ସମ୍ମାନ 2020ରେ ସମ୍ମାନିତ କରାଯାଇଥିଲା। ସମ୍ପାଦକ ରବୀନ୍ଦ୍ରନାଥ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଯତ୍ନ ନେଇ ସାରସ୍ୱତ ସାଧନ ପ୍ରତି ହେବା ଐଶ୍ୱରୀୟ କରୁଣା ଏବଂ ଆପଣଙ୍କର
ଏକାଦଶ ଶତାବ୍ଦୀ ଠାରୁ ପଞ୍ଚଦଶ ଶତାବ୍ଦୀରେ ନିର୍ମିତ ଲିଙ୍ଗରାଜ।
ଶିଶୁ ପଠନୋପଯୋଗୀ ପୁସ୍ତକ ମିତଟିଏ ମୋ କବିତା ପୂଜା।
ବାଟ ସରିଗଲେ ହାଟ ସରିଯାଏ ଓ ବ୍ୟଙ୍ଗ କବିତା ସଂକଳନ।
ମହାଶୟା, ଆପଣ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇସାରି ଗୃହଜନ ପ୍ରାଣପ୍ରତିମ ସ୍ୱାମୀ ଶ୍ରୀ ସୁଦର୍ଶନଙ୍କ ପ୍ରେରଣା ଓ ଉତ୍ସାହ ବଳରେ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
Puri Ramakrishna mission ଆଶ୍ରମ ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ 158ତମ ଜନ୍ମ ଜୟନ୍ତୀ ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭା ପୂର୍ବରୁ ଆଶ୍ରମର ଅଧ୍ୟକ୍ଷ ସ୍ୱାମୀ ଆପ୍ତେଶ୍ୱରାନନ୍ଦଜୀ ମହାରାଜ ଓ ଅତିଥିମାନଙ୍କ ଦ୍ୱାରା ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ କଲିକତାସ୍ଥିତ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଲକ୍ଷ୍ମୀନାରାୟଣ ମଲ୍ଲିକ, ଅଖିଳ ଭାରତ ବିବେକାନନ୍ଦ ଯୁବ ମହାମଣ୍ଡଳ ଓଡ଼ିଶା ଶାଖାର ସମ୍ପାଦକ ବିଶ୍ୱରଞ୍ଜନ ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଶିକ୍ଷାବିତ୍ ଦିବାକର ତ୍ରିପାଠୀ ସଭାରେ ଅଧ୍ୟକ୍ଷତା କରିଥିଲେ। ସ୍ୱାମୀ ଆପ୍ତେଶ୍ୱରାନନ୍ଦ ମହାରାଜ ପ୍ରାରମ୍ଭରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥିମାନେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ, ବାଣୀ ଏବଂ ଶିକ୍ଷା ସମ୍ପର୍କରେ ଯୁବ ଛାତ୍ର ଏବଂ ଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପଦ୍ମଲୋଚନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ୟୁକୋ ବ୍ୟାଙ୍କର ଅବସରପ୍ରାପ୍ତ ପରିଚାଳକ ମଣିରାମ ବାବୁ ସଭା ସଞ୍ଚାଳନ କରିଥିଲେ। ଏହି ଅବସରରେ ସହରର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରୁ ମନୋନୀତ 84 ଜଣ ଆର୍ଥିକ ଦୁର୍ବଳ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ 1000 ଟଙ୍କା ଓ ପାଠ୍ୟୋପକରଣ କ୍ରୟ ନିମନ୍ତେ ଶିକ୍ଷାବୃତ୍ତି ସହିତ ସ୍ୱାମୀଜୀଙ୍କ ପୁସ୍ତକ ପ୍ରଦାନ କରାଯାଇଥିଲା। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ଆସନ୍ତା ମାର୍ଚ୍ଚ 27 ତାରିଖରେ ଅନୁଷ୍ଠିତ ହେବ ଆର୍ଟିଷ୍ଟ ଆସୋସିଏସନର 3 ଦିନିଆ ବାର୍ଷିକ ଉତ୍ସବ। ଏହାର ଅବ୍ୟବହିତ ପୂର୍ବରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଚିତ୍ରାଙ୍କନ, ଗଳ୍ପ କଥନ, ବକ୍ତୃତା, ଲଘୁ ସଙ୍ଗୀତ, କୌତୁକ ବେଶ, ଓଡ଼ିଶୀ ନୃତ୍ୟ, ଲୋକନୃତ୍ୟ ଓ ଆଧୁନିକ ନୃତ୍ୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ 200 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ପ୍ରସନ୍ନ ମିଶ୍ର, ଚକ୍ରଧର ମହାପାତ୍ର, ପ୍ରଦ୍ୟୁମ୍ନ ମିଶ୍ର, ଦିବାକର ପାତ୍ର, ଅନୁଷ୍ଠାନର ସଭାପତି ବିକାଶ ଦତ୍ତ ଓ ସମ୍ପାଦକ ରାମକୃଷ୍ଣ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗିତାଗୁଡ଼ିକୁ ପରିଚାଳନା କରିଥିଲେ।
Run and climbed up a nearby tree. Ram did not know the skill of climbing a tree, but he showed presence of mind. He जैसे चींटी पर पड़ा, वो चींटी बहुत
ଘୋଡ଼ାବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମିଶ୍ର, ଶିକ୍ଷା ବିକାଶ ସମିତି ପୂର୍ବ ସମ୍ଭାଗର ସଂଯୋଜକ ତୁଷାର ରଞ୍ଜନ ଦାସ, ବିଦ୍ୟାଳୟ ପରିଚାଳନା ସମିତି ସହ ସମ୍ପାଦକ ଶ୍ୟାମକାହ୍ନା ପଟ୍ଟନାୟକ ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ 2018-19 ଶିକ୍ଷାବର୍ଷର ସର୍ବୋଚ୍ଚ ପ୍ରାପ୍ତାଙ୍କ ଓ ସର୍ବୋଚ୍ଚ ଉପସ୍ଥାନ, 2019-20 ଶିକ୍ଷାବର୍ଷର ନିବନ୍ଧ, ଚିତ୍ରାଙ୍କନ, ବକ୍ତୃତା ଓ ସଙ୍ଗୀତ ପ୍ରତିଯୋଗିତା ତଥା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ବିଭିନ୍ନ ବର୍ଗରେ ଶ୍ରେଷ୍ଠତା ପ୍ରଦର୍ଶନ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବରିଷ୍ଠ ଗୁରୁଜୀ ଧନେଶ୍ୱର ସୁନ୍ଦରାୟ ଅତିଥି ପରିଚୟ ପ୍ରଦାନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ଓ ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା।
Puri Urban Cooperative Bank Limited, ମୁଖ୍ୟ ଓ ସନ୍ଧ୍ୟା ଶାଖା, ପୁରୀ, ବନ୍ଧକ ସୁନା ଗହଣା ନିଲାମ ନୋଟିସ୍। ଏତଦ୍ୱାରା Puri Urban Cooperative Bank Limited ମୁଖ୍ୟ ବଡ଼ଦାଣ୍ଡ ଶାଖା କାର୍ଯ୍ୟାଳୟର ସୁନା ବନ୍ଧକୀ ଋଣ ଗ୍ରହୀତାମାନଙ୍କୁ ଜଣାଇ ଦିଆଯାଉଅଛି ଯେ, ଯେଉଁମାନେ ଗତ ତା 1/1/2019 ରିଖ ସୁଦ୍ଧା ବ୍ୟାଙ୍କରେ ସୁନା ବନ୍ଧକ ଦେଇ ଋଣ ଆକାରରେ ଅର୍ଥ ଗ୍ରହଣ କରି ଅଦ୍ୟାବଧି ପରିଶୋଧ କରିନାହାନ୍ତି, ସେମାନେ ଆସନ୍ତା ତା 2/1/2020 ରିଖ ସୁଦ୍ଧା ସେମାନଙ୍କର ଋଣ ଅର୍ଥ ପରିଶୋଧ କରନ୍ତୁ ଅଥବା ନବୀକରଣ କରାଇ ନିଅନ୍ତୁ। ନଚେତ୍ ବ୍ୟାଙ୍କ ବାଧ୍ୟ ହୋଇ ଉକ୍ତ ସୁନା ଗହଣାଗୁଡ଼ିକୁ ଆସନ୍ତା ତା 21/1/2020 ରିଖଠାରୁ ପର୍ଯ୍ୟାୟକ୍ରମେ ବ୍ୟାଙ୍କ ପରିସରରେ ସର୍ବସାଧାରଣରେ ନିଲାମ କରିବ। ନିଲାମ ହେବାକୁ ଥିବା ସୁନା ଋଣ ନମ୍ବର: ମୁଖ୍ୟ କାର୍ଯ୍ୟାଳୟ ଋଣ ନମ୍ବର 40896 ଠାରୁ 42730, ଶାଖା କାର୍ଯ୍ୟାଳୟ ଋଣ ନମ୍ବର 30037 ଠାରୁ 32439। ସମ୍ପାଦକ, Puri Urban Cooperative Bank Limited, Puri.
Markandeshwar Sahi ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ କାଉନସିଲର ଭକ୍ତଚରଣ ଦାସ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା ଓ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତପନ ପଣ୍ଡା। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶର୍ମିଷ୍ଠା ବରାଳ ଅଧ୍ୟକ୍ଷତା କରିଥିଲେ। ଅତିଥିମାନେ ମନୁଷ୍ୟ ଜୀବନରେ କ୍ରୀଡ଼ାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ କ୍ରୀଡ଼ା ମଣିଷକୁ କର୍ମଚଞ୍ଚଳ କରିଥାଏ ବୋଲି ମତ ପ୍ରକାଶ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 100 ମିଟର, 200 ମିଟର ଓ 400 ମିଟର ଦୌଡ଼, ଗଣିତ ଦୌଡ଼, ବାଇଗଣ ଦୌଡ଼, long jump, high jump, shot put ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ କବିତା ପଟ୍ଟନାୟକ ପ୍ରତିଯୋଗିତା ପରିଚାଳନା କରିଥିଲେ। ମର୍ଚିକୋଟ ଲେନ୍ ସ୍ଥିତ ଶିଶୁ ଶିକ୍ଷାନୁଷ୍ଠାନ କିଡ୍ସ ହୋମ୍ ପବ୍ଲିକ ସ୍କୁଲ ଆନୁକୂଲ୍ୟରେ ମାଆମାନଙ୍କ ମଧ୍ୟରେ ଶିଶୁ ଶିକ୍ଷଣୀୟ ପ୍ରକଳ୍ପ ସମ୍ପର୍କିତ ପ୍ରଦର୍ଶନୀ ଓ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାନୁଷ୍ଠାନ ପରିଚାଳନା କମିଟି ସଭାପତି ଶ୍ୟାମପ୍ରକାଶ ସେନାପତି ଏହାକୁ ଉଦ୍ଘାଟନ କରିଥିଲେ। ମାଆମାନଙ୍କ ଭିତରେ ଶିଶୁ ସ୍ୱାସ୍ଥ୍ୟ, ଶିଶୁ ଖାଦ୍ୟ, ପଞ୍ଚ ଇନ୍ଦ୍ରିୟ ଏବଂ ରଙ୍ଗ ପରିଚୟ ସମ୍ବନ୍ଧୀୟ 18ଟି ଶିଶୁ ଶିକ୍ଷଣୀୟ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏଥିରେ ବିଚାରକ ଭାବେ ଶିକ୍ଷାବିତ୍ ମଞ୍ଜୁଶ୍ରୀ ମିଶ୍ର ଓ ଅନ୍ନପୂର୍ଣ୍ଣା ଦେବୀ ଯୋଗ ଦେଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା ରୂପାଲି ଚାନ୍ଦ, ମୋନିକା ବାନାର୍ଜୀ, ଝରଣା ଦାସ, ସସ୍ମିତା ସାହୁ, ମୋନାଲିସା ଦାସ ଓ କାବେରୀ ବାରିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ କୃତି ମାଆମାନଙ୍କୁ ଆସନ୍ତା ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି।
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, New Marine Drive Road, Baliapanda.
ସ୍ଥାନୀୟ ଗାନ୍ଧୀଘାଟଠାରେ ନେଚର ଲଭର୍ସ କ୍ଲବ ଓ ପୁରୀ ଉଦ୍ୟାନ ବିଭାଗ ପକ୍ଷରୁ ଆୟୋଜିତ ଦୁଇଦିନିଆ ପୁଷ୍ପ ପ୍ରଦର୍ଶନୀ ଓ ପ୍ରତିଯୋଗିତା ଉଦଯାପିତ ହୋଇଛି। ବ୍ୟକ୍ତିଗତ ସ୍ତରରେ ଲକ୍ଷ୍ମୀନାରାୟଣ ଖୁଣ୍ଟିଆ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଟି ବାନାମ୍ବର ପାତ୍ର।
ପ୍ରତିଷ୍ଠାନ ଭାବେ ହୋଟେଲ ତୋଷାଳୀ ସ୍ୟାଣ୍ଡସ୍ ପ୍ରଥମ ସ୍ଥାନ ଅଧିକାର କରି ଚମ୍ପିଆନ ଅଫ୍ the show ଆଖ୍ୟା ପାଇଥିବା ବେଳେ ଖୁଣ୍ଟିଆ ନିବାସ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଟି ବାନାମ୍ବର ପାତ୍ର କୁଇନ୍ ଅଫ୍ the show ହୋଇଛନ୍ତି। ଏହି ପୁଷ୍ପ ପ୍ରଦର୍ଶନୀରେ ଡାଲିଆ, ଗୋଲାପ, ସେବତୀ, କ୍ୟାଲେଣ୍ଡୁଲା ଆଦି 150ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ଫୁଲ, ଫଳ, ପନିପରିବା ଓ ଆଳଙ୍କାରିକ ବୃକ୍ଷ ପ୍ରଦର୍ଶିତ ହୋଇଥିଲା। ଏହି ପ୍ରଦର୍ଶନୀରେ ଆଳଙ୍କାରିକ ବୃକ୍ଷ ଓ ପୁଷ୍ପ ବିଭାଗରେ ବ୍ୟକ୍ତିଗତ ତରଫରୁ 15 ଜଣ ଓ ଅନୁଷ୍ଠାନ ତରଫରୁ 10 ଜଣ ଅଂଶଗ୍ରହଣ କରିଥିଲେ। ପୁଷ୍ପସଜ୍ଜା ଓ କଟାଫୁଲ ପ୍ରଦର୍ଶନୀରେ ବ୍ୟକ୍ତିଗତ ତଥା ଅନୁଷ୍ଠାନ ତରଫରୁ 22 ଜଣ ଭାଗ ନେଇଥିଲେ। ବଗିଚା ପ୍ରତିଯୋଗିତାରେ ବ୍ୟକ୍ତିଗତ ତଥା ଅନୁଷ୍ଠାନ ତରଫରୁ 9 ଜଣ ଭାଗ ନେଇଥିଲେ। ପୁଷ୍ପ ପ୍ରଦର୍ଶନୀର ଉଦ୍ଯାପନ ଉତ୍ସବରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ଓ ନାଲକୋର ସିନିୟର ମ୍ୟାନେଜର ରାଜେନ୍ଦ୍ର ମିଶ୍ର ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ପ୍ରଦର୍ଶନୀକୁ ସଭାପତି ଚକ୍ରଧର ସାହୁ, ସମ୍ପାଦକ ରବୀନ୍ଦ୍ର କୁମାର ସେନାପତି, ଉପସଭାପତି ଡକ୍ଟର ଅନନ୍ତ କୁମାର ସାହୁ, କୋଷାଧ୍ୟକ୍ଷ ପ୍ରମୋଦ କୁମାର ରଥ, ପତିତପାବନ ସାମନ୍ତରାୟ, ମନୋରଞ୍ଜନ ସାହୁ, ବିଜୟ କୁମାର ରାଉତ, ରମେଶ ଚନ୍ଦ୍ର ମହାନ୍ତି, ହରିହର ତ୍ରିପାଠୀ, ରାମଚନ୍ଦ୍ର ସାହୁ, ଚକ୍ରଧର ମହାପାତ୍ର, ହଟକିଶୋର ପାତ୍ର ଓ ବିରଜା ପ୍ରସାଦ ସାମଲ ପ୍ରମୁଖ ପୁଷ୍ପ ପ୍ରଦର୍ଶନୀରେ ସହାୟତା କରିଥିଲେ।
ଲାଗିଯାଆନ୍ତୁ।
ମାଟିତୋଟା ଭଲିବଲ ପଡ଼ିଆରେ ଏକାଦଶ ସାହାରା ଭଲିବଲ ଟୁର୍ଣ୍ଣାମେଣ୍ଟ 2020 ବାସୁଦେବ ଟ୍ରଫି ଅନୁଷ୍ଠିତ ହୋଇଯାଇଛି। ସାହାରା ଭଲିବଲ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରତିଯୋଗିତାରେ ସାହୁପଡ଼ା ଦଳ ବ୍ରହ୍ମଗିରି ଦଳକୁ 2-1ରେ ପରାସ୍ତ କରି ଚମ୍ପିଆନ ଆଖ୍ୟା ଅର୍ଜନ କରିଛି। ସାହୁପଡ଼ା, ମାଟିତୋଟା, ସଦାଶିବ ସଂସ୍କୃତ ସଂସ୍ଥାନ, ସମଙ୍ଗରା, ବ୍ରହ୍ମଗିରି, ଚାଳିଶବାଟିଆ ଗ୍ରାମ ପଞ୍ଚାୟତ, ସାହାରା କ୍ଲବ, ଇଣ୍ଡୋର ଷ୍ଟାଡିୟମ, ତଳଜଙ୍ଗ ଦଳ ପ୍ରଭୃତି ଭଳି 9ଟି ଦଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ଭଲିବଲ ସମ୍ପାଦକ ନାରାୟଣ ମହାସୁଆର, ପୁରୀ ଜିଲ୍ଲା ସ୍କୁଲ କ୍ରୀଡ଼ା ଶିକ୍ଷକ ଗୋପାଳ ଚନ୍ଦ୍ର ପରିଡ଼ା, ସମାଜସେବୀ ପ୍ରଶାନ୍ତ କୁମାର ମିଶ୍ର, ରାକେଶ ଦାସ, ଦାମୋଦର ସେଠୀ, ବୁଦ୍ଧିଆ ମୁଦୁଲି, ରସା ସୁଷମା ସାହୁ, ଶିବନାରାୟଣ ସୁବୁଦ୍ଧି ଓ ବିଜୟ କୁମାର ମାର୍ଥା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଞ୍ଚଳିକ ଖେଳ ମାଧ୍ୟମରେ ଦେଶର କ୍ରୀଡ଼ା ଆଗକୁ ଅଗ୍ରସର ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଜାତୀୟ ସ୍ତର ରେଫରୀ ତ୍ରିଲୋଚନ ଦାସ, ସୁବୋଧ କୁମାର ଜେନା, ବିଦ୍ୟୁତ ଭୂଷଣ ରଥ ଓ ରାଜ୍ୟ ରେଫରୀ ବିଶ୍ୱଜିତ ବରାଳ ପ୍ରତିଯୋଗିତା ପରିଚାଳନା କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ପାର୍ଥସାରଥୀ ମୁଦୁଲି, ଭୀମସେନ ଭୋଇ, ଦାମୋଦର ବରାଳ, ସଞ୍ଜୟ କୁମାର ମାଝୀ, ସନ୍ତୋଷ କୁମାର ମହାପାତ୍ର ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।